ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ଏବଂ ମଧ୍ୟମା ରେଜଲ୍ଟ। ଏଥର ମ୍ୟାଟ୍ରିକରେ ମୋଟ ପାସ୍ ହାର ରହିଛି 96.07%। ଏଥର ମଧ୍ୟ ବାଜି ମାରି ନେଇଛନ୍ତି ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର ରହିଛି 96.73%। ଛାତ୍ରଙ୍କ ପାସ୍ ହାର ରହିଛି 95.39%। ଚଳିତ ଥର 5,41,061 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏ ଭିତରୁ 5,30,153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ କରି ନାହାନ୍ତି। 2000ରୁ ଅଧିକ ସ୍କୁଲରେ 100% ରେଜଲ୍ଟ ହୋଇଛି। ଖୋର୍ଦ୍ଧାରେ ସର୍ବାଧିକ 97.98 ପାସ୍ ହାର ରହିଛି। ନୂଆପଡ଼ାରେ ସବୁଠୁ କମ୍ ପାସ୍ ହାର ରହିଛି 93.91%। ଅପେକ୍ଷାର ଅନ୍ତ ଘଟିଛି ଅଭିଭାବକ ଛାତ୍ରଛାତ୍ରୀମାନଙ୍କର ଏବଂ ମ୍ୟାଟ୍ରିକ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସି ସାରିଛି। ଏଥର ଯଦି କହିବା ପରସେଣ୍ଟେଜ କଥା, ମାନେ ମୋଟ ପାସ୍ ହାର ରହିଛି 96.07। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଥର ମଧ୍ୟ ବାଜି ମାରି ନେଇଛନ୍ତି ଛାତ୍ରୀମାନେ, କାରଣ ଛାତ୍ରୀଙ୍କ ପାସ୍ ହାର ଛାତ୍ରଙ୍କ ପାସ୍ ହାର ଠାରୁ ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର ରହିଛି 96.73%। ଛାତ୍ରଙ୍କ ପାସ୍ ହାର ଯଦି ଆମେ ଦେଖିବା 95.39% ରହିଛି। ଚଳିତ ଥର 5,41,061 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଆଉ ସେମାନଙ୍କ ମଧ୍ୟରୁ 5,30,153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଭଲ ରେଜଲ୍ଟ ଏଥର ହୋଇଛି। ଏଥର କୌଣସି ସ୍କୁଲ ଶୂନ ରେଜଲ୍ଟ କରିନାହାନ୍ତି। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଚିତ୍ର ଆସିଥାଏ, ଗୋଟେ ଗୋଟେ ସ୍କୁଲରେ କୌଣସି ଭଲ ରେଜଲ୍ଟ ହୋଇନଥାଏ, ଶୂନ ରେଜଲ୍ଟ ହୋଇଥାଏ, କିନ୍ତୁ ଏଥର ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିନାହିଁ, କାରଣ ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ କରି ନାହାନ୍ତି। 2000ରୁ ଅଧିକ ସ୍କୁଲରେ ତ ଆମେ ଯଦି କହିବା 100% ରେଜଲ୍ଟ ହୋଇଛି। ଆଉ ପାସ୍ ହାରରେ ଆମେ ଯଦି ଦେଖିବା ଖୋର୍ଦ୍ଧା ସର୍ବାଧିକ ରହିଛି, 97.98 ପାସ୍ ହାର ସେଠି ରହିଛି ଏବଂ ନୂଆପଡ଼ା ସବୁଠୁ କମ୍ ରହିଛି ପାସ୍ ହାରରେ। ନୂଆପଡ଼ାରେ ପାସ୍ ହାର ରହିଛି 93.91%। ତେଣୁ ଯେଉଁ ଅପେକ୍ଷା ରହିଥିଲା ଅଭିଭାବକ କଥା କୁହନ୍ତୁ ଏବଂ ଛାତ୍ରଛାତ୍ରୀଙ୍କର, ସେ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି। ଭଲ ରେଜଲ୍ଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ କି ଆମେ ପରସେଣ୍ଟେଜକୁ ଦେଖୁଛୁ 96.07% ଏଥର ମୋଟ ପାସ୍ ହାର ରହିଛି। ମ୍ୟାଟ୍ରିକରେ ଝିଅମାନେ ଭଲ କରିଛନ୍ତି।
ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ତାଙ୍କର ପରୀକ୍ଷା ଫଳ ଆଜି ପ୍ରକାଶିତ ହେଇଛି ଏବଂ ଏହି ଫଳ ପ୍ରକାଶନ ହେଲା ପରେ ଆମେ ଆମର ଯେଉଁ ନିର୍ଦ୍ଧାରିତ ସମୟ ପୂର୍ବ ସମୟରେ ଆମେ କହିଥିଲୁ ଯେ ଆମେ ଅନଲାଇନରେ ଆଭେଲେବୁଲ୍ କରାଇବୁ ପିଲାମାନଙ୍କୁ। ସାରା ଓଡ଼ିଶା ସାରା ପିଲାମାନେ ତାଙ୍କର ଘରେ ବସିକି ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ନେଇପାରିବେ। ଏ ବର୍ଷ ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହେଇଛି। ତେଣୁ ପିଲାମାନେ ଭଲ କରିଛନ୍ତି, 96.07। ତେଣୁ ପିଲାମାନେ ଯେମିତି କୋଭିଡ଼ ପୂର୍ବରୁ ଯେମିତି କରିଥିଲେ ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡ଼ିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ତେଣୁ ଏ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବୋର୍ଡ଼ କର୍ମକର୍ତ୍ତା କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଝିଅ ପିଲାମାନେ ଭଲ କରିଛନ୍ତି। ଝିଅ ପିଲାମାନଙ୍କ ପରସେଣ୍ଟେଜ ହେଉଛି 96.73 ଏବଂ ପୁଅ ପିଲାମାନଙ୍କର 95.39 ଅଛି। ତେଣୁ ଝିଅ ପିଲାମାନେ ଏ ବର୍ଷ ଭଲ କରିଛନ୍ତି ପୁଅ ପିଲାମାନଙ୍କ ଅପେକ୍ଷା।
ଦେବୀ ପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ଦେବୀ ପ୍ରସାଦ, ଆମେ ଯେଭଳି ଭାବେ ଶୁଣୁଥିଲୁ ଏଥର ମଧ୍ୟ ପରସେଣ୍ଟେଜ ଭଲ ରହିଛି ଏବଂ ଛାତ୍ରୀମାନେ ତ ବାଜି ମାରି ନେଇଛନ୍ତି।
2644ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। ଖୁସିର କଥା ହେଲା, ରାଜ୍ୟର ଏଥର କୌଣସି ସ୍କୁଲରେ ନିଲ୍ ରେଜଲ୍ଟ ହୋଇନାହିଁ।
ବିଲକୁଲ।
ଆଉ ଥରେ ସୂଚନା ଦେଉଛୁ, 2644ଟି ସ୍କୁଲରେ, 2644ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। ପାସ୍ ହାରରେ ସର୍ବାଗ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା ପଛେଇ ଯାଇଛି, ସେ ତାଲିକାର ସବା ତଳେ ରହିଛି। ଖୋର୍ଦ୍ଧା ଜିଲ୍ଲାର ପାସ୍ ହାର ରହିଛି 97.98 ଏବଂ ନୂଆପଡ଼ା ଜିଲ୍ଲାର ପାସ୍ ହାର ରହିଛି 93.91। ଗୋଟିଏ କେବଳ ବ୍ୟତିକ୍ରମ ହେଇଛି ଯେ ବୋର୍ଡ଼ କର୍ତ୍ତୃପକ୍ଷ ଏତିକି ହିଁ ସୂଚନା ଦେବା ବ୍ୟତୀତ ଏଥର କେତେ ପିଲା କେଉଁ ଗ୍ରେଡ଼ରେ ପାସ୍ କରିଛନ୍ତି ସେ ନେଇ କୌଣସି ତଥ୍ୟ ଦେଇନାହାନ୍ତି।
ତେଣୁ ଏପର୍ଯ୍ୟନ୍ତ ବି ଆମେ କହିପାରିବା ନାହିଁ, ଯଦିଓ ପାସ୍ ହାର ଏଥରକ 96% ଉପରକୁ ହେଲା, କିନ୍ତୁ କେତେ ପିଲାମାନେ କେଉଁ କେଉଁ ଗ୍ରେଡ଼୍ରେ ପାସ୍ କରିଛନ୍ତି ସେ ବାବଦୀୟ କୌଣସି ସୂଚନା ବୋର୍ଡ଼ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। 11:30ଟାକୁ ଅପେକ୍ଷା ରହିବ, ଯେତେବେଳେ ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ସମ୍ପୂର୍ଣ୍ଣ ରୂପେ ଉପଲବ୍ଧ ହେବ, ଏବଂ 4ଟା ବେଳକୁ ମଧ୍ୟ ଅପେକ୍ଷା ରହିବ, ଯେତେବେଳେ ଛାତ୍ରଛାତ୍ରୀମାନେ ସେମାନଙ୍କର ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେମାନେ ତାଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ମୋଟ ଉପରେ ଆମେ ଦେଖୁଛନ୍ତି ଚଳିତ ବର୍ଷ ବହୁତ ଭଲ ରେଜଲ୍ଟ ହୋଇଛି, 96% ଉପରକୁ ମୋଟ ପାସ୍ ହାର ରହିଛି। ଛାତ୍ରୀମାନେ ମଧ୍ୟ ଏଥରକ ବହୁତ ଭଲ ରେଜଲ୍ଟ କରିଛନ୍ତି, 96%ରୁ ଉପରକୁ ମଧ୍ୟ ଛାତ୍ରୀମାନଙ୍କର ପାସ୍ ହାର ରହିଛି ଏବଂ 95% ଉପରକୁ ଛାତ୍ରମାନଙ୍କର ପାସ୍ ହାର ରହିଛି। 2644ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। ଖୁସିର କଥା, ରାଜ୍ୟର କୌଣସି ସ୍କୁଲରେ ନିଲ୍ ରେଜଲ୍ଟ ହୋଇନାହିଁ ଏବଂ ସର୍ବାଗ୍ରେ ଖୋର୍ଦ୍ଧା ଜିଲ୍ଲା ରହିଥିବା ବେଳେ ଯେଉଁ 30ଟି ଜିଲ୍ଲା ଭିତରୁ ସବା ତଳେ ରହିଛି ନୂଆପଡ଼ା, କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଏଥରକ ରେଜଲ୍ଟ 90% ଉପରେ ରହିଛି। ଇଏ ହେଉଛି ଆଉ ଏକ ଭଲ ଉପଲବ୍ଧି। ଖୋର୍ଦ୍ଧା ଜିଲ୍ଲାର ପାସ୍ ହାର 97.98 ରହିଥିବା ବେଳେ ନୂଆପଡ଼ା ଜିଲ୍ଲା ତାଲିକାର ସବା ତଳେ ରହିଛି 93.91। ଏବଂ ଆଉ ଗୋଟେ ସୂଚନା ହେଉଛି ଯେ ଏଥରକ ବୋର୍ଡ଼ ତରଫରୁ କେତେ ପିଲା କେଉଁ ଗ୍ରେଡ଼୍ରେ ପାସ୍ କରିଛନ୍ତି ସେ ନେଇ କୌଣସି ତଥ୍ୟ ଦିଆଯାଇ ନାହିଁ। ତେଣୁ ଅପେକ୍ଷା ରହିବ 11:30 ବେଳେ ଯେତେବେଳେ ବୋର୍ଡ଼ ୱେବସାଇଟ୍ ଖୋଲିବ ସେତେବେଳେ ହୁଏତ ଏ ତଥ୍ୟ ସାମ୍ନାକୁ ଆସିପାରେ।
ବିଲକୁଲ ଦେବୀ ପ୍ରସାଦ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବେ ଏଥର ଭଲ ପରସେଣ୍ଟେଜ ତ ରହିଛି, ତା ସହିତ ଯେଉଁ କଥା ସେ କହୁଥିଲେ ଯେ ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ କରିନାହାନ୍ତି, ଯାହାକି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଇଏ ରହିଛି। ସୁରଜିତ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି। ବ୍ରହ୍ମପୁରରେ କିଭଳି ଭାବେ ବର୍ତ୍ତମାନ ରହୁଛି ଯେତେବେଳେ କି ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ହୋଇଛି? ଆଉ ସୁରଜିତ, କେଉଁଠାରେ ଆପଣ ଉପସ୍ଥିତ ରହିଛନ୍ତି ଏବଂ ଯେତେବେଳେ କି ମ୍ୟାଟ୍ରିକ ରେଜଲ୍ଟ ସାମ୍ନାକୁ ଆସିଯାଇଛି, ଆପଣ ବ୍ରହ୍ମପୁର ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଚଳିତ ବର୍ଷର ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ବିଶେଷ କରି ଯଦି ଆମେ କଥା କହିବା ଯେ ଗୋଟିଏ କଥା ଚର୍ଚ୍ଚା ଓଡ଼ିଶାର ସବୁବେଳେ ଯିଏ ଚର୍ଚ୍ଚା ରହିଯାଇଛି, ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚଳିତ ଥର ମଧ୍ୟ ଭଲ ରେଜଲ୍ଟ କରିଛି ଏବଂ ଆମ ଗହଣରେ ପ୍ରଧାନାଚାର୍ଯ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ରେଜଲ୍ଟ ବାହାରି ସାରିଛି, କ'ଣ କହିବେ, କେମିତି ପରୀକ୍ଷା ଫଳ ଅଛି?
ବର୍ତ୍ତମାନ ଯେହେତୁ ରେଜଲ୍ଟ ବାହାରିଛି ବହୁତ ଭଲ ଅଛି। ଆମେ ଦେଖୁଥିଲୁ ଆମର ଯେ ଟପର ଅଛନ୍ତି ବର୍ତ୍ତମାନ 582 ଆୟୁଷ ବେହେରା, ସେ 97% ଅଛନ୍ତି। ଦ୍ୱିତୀୟରେ ଏସ୍ ନିହାରଞ୍ଜନ ପାତ୍ର 579। ଏଭଳି ବହୁତ ପିଲା ଆମର 90% ରଖିଛନ୍ତି। ଆମେ ଆଶା କରୁଛୁ ପୂର୍ବ ବର୍ଷ ଭଳିଆ ରେଜଲ୍ଟ ଏ ବର୍ଷ ସେଭଳିଆ ଆମର ରେଜଲ୍ଟ ନିଶ୍ଚୟ ହେବ।
ପରୀକ୍ଷା ଫଳ ନେଇକି ସନ୍ତୋଷଜନକ?
ପରୀକ୍ଷା ଫଳ ନେଇକି ଆମେ ଖୁବ୍ ବହୁତ ସନ୍ତୋଷ ଅଛୁ, କିନ୍ତୁ ପୁରା ରେଜଲ୍ଟ ବାହାରିଲା ପରେ ଏକଥା ଆମେ ଜାଣିପାରିବୁ।
ନିଶ୍ଚିତ ରୂପେ ପ୍ରଧାନାଚାର୍ଯ୍ୟ ରଖୁଥିଲେ ଯେ ପରୀକ୍ଷା ଫଳ ନେଇକି ସନ୍ତୋଷ ଅଛନ୍ତି। କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ 582 ଆଣିଛନ୍ତି, 572 ଆଣିଛନ୍ତି, ତ ପ୍ରତିକ୍ରିୟା ନେବା। ପ୍ରଥମେ ନେବା, କ'ଣ କହିବେ? ପ୍ରଥମେ କଂଗ୍ରାଚୁଲେସନ୍ ଆପଣ ଜଣାଉଛୁ। କେତେ ନମ୍ବର ମାର୍କ ଆସିଛି ଏବଂ କେତେ ପରସେଣ୍ଟେଜ?
ମୋର 582 ମାର୍କ ଆସିଛି, 97%।
ପରୀକ୍ଷାକୁ ନେଇକି କେତେ ଖୁସି?
ବହୁତ ଖୁସି ଅଛି। ଆଉ କିଛି ଅଧିକ ଆଶା ରଖିଥିଲି, କିନ୍ତୁ ତଥାପି ଏବେ ମଧ୍ୟ ଭଲ ଅଛି। ଏଥିପାଇଁ ମୁଁ ପିତାମାତା ଆଉ ଗୁରୁଜୀ ଗୁରୁମା, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ଆମ ଗୁରୁଜୀ ଗୁରୁମା ବିଦ୍ୟାଳୟ ବର୍ଷ ସାରା ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ଫ୍ୟୁଚର ଏମ୍ କ'ଣ?
ମୁଁ ମହାକାଶ ବିଜ୍ଞାନୀ ହେବା ପାଇଁ ଚାହୁଁଛି।
ନିଶ୍ଚିତ ରୂପେ 582 ଯିଏ ମାର୍କ ଆଣି ରଖିଛନ୍ତି, ଦେଖନ୍ତୁ 97 ମାର୍କସ। ଆଉ ଜଣେ ବି ଛାତ୍ର ଆଣିଛି, କେତେ ମାର୍କ ଆସିଛି, କେତେ ପରସେଣ୍ଟେଜ?
ମୋର 578 ରହିଅଛି, 96.5% ରହିଅଛି।
କେମିତି ପରୀକ୍ଷା
ଆଜ୍ଞା, ଖୁସି ଅଛି। ତଥାପି ଆଶା ଥିଲା 97% ରହିବ ବୋଲି।
ଆଚ୍ଛା, ଫ୍ୟୁଚର ଏମ୍ କ'ଣ ରଖିଛନ୍ତି?
ଇଞ୍ଜିନିୟର ହେବା ପାଇଁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୁଇ ଜଣ ଛାତ୍ର ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ପରୀକ୍ଷା ଫଳକୁ ନେଇକି ମଧ୍ୟ ସନ୍ତୋଷ ଅଛନ୍ତି, ଯେଭଳି ଭାବେ କହୁଥିଲେ କିଭଳି ଭାବେ ପରୀକ୍ଷା ଫଳକୁ ନେଇ ପ୍ରସ୍ତୁତ ଅଛନ୍ତି ଏବଂ ଖୁସି ମଧ୍ୟ ରହିଛନ୍ତି ଏବଂ ଆଉ ପ୍ରଧାନାଚାର୍ଯ୍ୟ ମଧ୍ୟ ଏଠାରେ ମଧ୍ୟ ଖୁସି ଜାହିର କରୁଛନ୍ତି ଯେ ଯେଉଁଭଳି ଭାବେ
ଆପଣ ଦେଖୁଛନ୍ତି ବ୍ରହ୍ମପୁରର ଦୃଶ୍ୟ, ଯେତେବେଳେ କି ରେଜଲ୍ଟ ପ୍ରକାଶ ହୋଇସାରିଛି ତାପରେ ପ୍ରତିକ୍ରିୟା ନେଉଛନ୍ତି। ସୁଜିତ, ଆମେ ଆପଣଙ୍କ ପାଖକୁ ନିହାତି ଭାବେ ଫେରିବୁ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା।